ଯାର ଘର ତାକୁ କହିଲି, ନାଇଁ ନାଇଁ, ମୁଁ ଯିବି ନାହିଁ, ମୁଁ ଗୋଟେ ତୁମକୁ ଭାଉଜ ଗାଳି ଦେବେ, ତୁମେ ନହେଲେ ପଳେଇ ଯାଆନ୍ତୁ। କହିଲା ହଁ, ମୋ ପୁତୁରାଟା ଶୋଇଛେ, ଆଉ ପଳେଇ ଯିବି କେମିତି? ଏମିତି ଏତିକି କଥା 10ଟା ବେଳେ ଆମେ କଥା ହେଇଛୁ ଏଠି ମୋ ଦୁଆର ମୁହଁରେ। ମୁଁ ସିଆଡ଼େ ବି ଯାଇନି।
ଥିଲା ଜିତୁରି ଥିଲା?
ନା ନା, ମୁଁ ଏଠି ନା, ସେଇଠି ଥିଲେ, ଭିତରେ ଥିଲେ।
କିଏ କିଏ ଥିଲେ ଭିତରେ?
କିଏ କିଏ ମୁଁ ଦେଖିନି ସାର୍।
କିନ୍ତୁ
ପାଟି କିଛି ହେଇନି, ଖାଲି ନିଶାରେ କହିଲେ ଯେ ନିଶାରେ ସେ ଶୋଇପଡ଼ିছে ବୋଲିକି କହିଲେ, ଏତିକି କହିଲେ।
ଚିଲାଚିଲି ବେଳରେ କିଛି?
ନା, ଚିଲା ଚିଲି କିଛି ହେଇନି ଏଠି।
ସକାଳେ ଆସି କ'ଣ ଦେଖିଲେ ଏଠି?
ମୁଁ ଦେଖିନାହିଁ। ମୋର ଗାଁକୁ ଯିବାର ଥିଲା, ପିଲାର ଦେହ ଖରାପ ଥିଲା। ଆଉ ଭୋର 5ଟାରେ ଯେତେବେଳେ ଉଠିଲି, ପୂଜା ଫୂଜା କରିଲି, ସେତେବେଳେ ମୁଁ ସିଆଡ଼କୁ ବି ଜାଣିନାହିଁ। ତାଙ୍କ ଏଇଠି ବି ମୁଁ ଓଳାଏ, ଏଇଠିରେ ବି ମୁଁ ଓଳାଏ, ସେ ତ ଭିତରେ ଶୋଇଛନ୍ତି, ମାନେ ମୁଁ ଜାଣିନାହିଁ ସାର୍।
ସକାଳେ କ'ଣ ଜାଣିଲେ?
ଜାଣିଲି, ସେ ଜୟନ୍ତୀ ବୋଲିକି ଝିଅ ଆସିଲା, ତା ଚପଲ ପଡ଼ିଛି, ତାଙ୍କ ଘରକୁ ଯିବା ଆସିବା হয় କ'ଣ ଜିତୁର, ଆଉ ତାଙ୍କ ଗାଡ଼ି ସେଇଠି ଅଛି। ସିଏ ଆସିକି କହିଲା ଚପଲ ପଡ଼ିଛେ ଆଉ କବାଟଟା ସେଇଠୁ ମେଲା ହେଇଛି, ଖାଲି ଆଉଜା ହେଇଛି। ସେଇଠୁ ଖୋଲିଦେଲେ, ଖୋଲିଦେଲାରୁ ଦେଖିଲାକୁ ଜିତୁ ମରିଯାଇଛି। ମୁଁ ସେତେବେଳେ ଦେଖିଥିଲି ସାର୍, ମୁଁ ଆଉ ବାନ୍ତି କରୁଛି, ମୋ ମୁଣ୍ଡଟା କ'ଣ ହେଇଯାଇଛି ମୁଁ ଦେଖି ପକେଇଲି।
କ'ଣ ହେଇଥିଲା? କେମିତି ଦେଖିଲେ ଜିତୁ କେମିତି ପଡି?
ଏମିତିଆ ଇଏ ହେଇକି ପଡ଼ିଥିଲା।
ମୁଣ୍ଡ ମାଡ଼ିକି?
ହଁ, ମୁଣ୍ଡ ମାଡ଼ିକି ପଡ଼ିଥିଲା, ରକ୍ତଟା ଇଏ ହେଇଥିଲା। ମୁଁ ସମ୍ପୂର୍ଣ୍ଣ ଦେଖିନାହିଁ ଭିତରକୁ ଯାଇକି, ଏଇଠି ରହିକି ଦୂରରେ ମୁଁ ଦେଖିଲି ଯେ ରକ୍ତରେ ଇଏ ହେଇଯାଇଛି। ଆଉ ସେତେବେଳେ ମୋ ଦେହଟା ଖାଲି ଥରୁଛି। ମୁଁ ଆଉ ଗାଁକୁ ଗଲିନି ଏମିତି। ମୋର ପିଲା ଛୁଆ ଏଠି ନାହିଁ, ମୁଁ ଏକା ରହେ ଏଠି। ମୋ ସ୍ୱାମୀ ବି ମୋ ପାଖରେ ନାହାନ୍ତି କି, କିନ୍ତୁ ମୋ ପିଲା ଝିଅ ବାହା ଦେଇଛି, ଆଉ ଇଏ ନାହିଁ।
ଜୟନ୍ତୀ କଣ ତାଙ୍କ ସମ୍ପର୍କୀୟ ନା କଣ?
ନାଇଁ, ଜାଣିନାହିଁ, ତା ବି ଜାଣିନି। ତାଙ୍କ ସାଥିରେ ମୁଁ ଜୟନ୍ତୀ ସାଥିରେ ବେଶୀ ମିଶାମିଶି ବି ନାହିଁ। ଆମେ ବାବୁଘର କାମ କରୁଛି ସକାଳେ 5ଟାରେ।
ସବୁଦିନ ନିଶା କାରବାର ହୁଏ? ନିଶା?
ମୁଁ ଭଡ଼ା ଥିଲି, ଏବେ ଏଇ 4 ମାସ ହେଲା ଏଇ ଘରଟା କରିଛି। କିନ୍ତୁ ମୁଁ ହଁ, ସେ ସନ୍ଧ୍ୟାବେଳେ ଆସନ୍ତି, ବସନ୍ତି।
ସବୁବେଳେ ଖୋଲା ହୁଏ?
କ'ଣ ମିଳେ ସବୁ ଦୋକାନ?
କିଛି ନା, ଖାଲି ଏଇ ଗଞ୍ଜି ଫଞ୍ଜି ସେମାନେ ଟାଣନ୍ତି, ନିଶା ପାଣି ସେମାନେ କାମ କରିକି ଆଇଲେ ଏମିତି ଟାଣନ୍ତି, କିନ୍ତୁ କହିପାରିବିନି କ'ଣ ଇଏ ନାହିଁ, ଆଉ କିଛି ନା କେବେ।